ଆଜିର ଆଲୋଚନା ଥିଲା ବ୍ଲୁ ଫ୍ଲାଗ୍ ବିଚ୍ ହେବ ନା ହେବନି। ଆମେ ଜିଦି ଧରିଲୁ, ବ୍ଲୁ ଫ୍ଲାଗ୍ ବିଚ୍ ବନ୍ଦ, କୌଣସି ନିର୍ମାଣ ହୋଇପାରିବ ନାହିଁ। ଜିଲ୍ଲାପାଳ ବହୁତ ବୁଝେଇଲେ, ତାଙ୍କ କାମ ବୁଝେଇବା, ସେ ଜିଲ୍ଲାର ମୁଖ୍ୟ, ଯେ ଆମେ ବ୍ଲୁ ଫ୍ଲାଗ୍ କରିବୁନି, ବ୍ଲୁ ଫ୍ଲାଗ୍ କଲେ ବି ପଇସା ଆଦାୟ କରିବୁନି। ତ ଏମିତିକା ସେ ପୂର୍ବ ବ୍ଲୁ ଫ୍ଲାଗ୍ରେ ଆମକୁ ବୁଝେଇଥିଲେ, ଗୋଟେ ଗୋଟେ ବିସ୍କୁଟ ଆଉ ଚା ଦେଇଥିଲେ ଖାଇବାକୁ, କହିଥିଲେ ତମ ବିଚ୍ ତମେ ଜଗିବ କହିକିରି ଆମକୁ ନେଇଗଲେ। ବ୍ଲୁ ଫ୍ଲାଗ୍ କରିଦେଇକିରି ଆମକୁ ଝାଡ଼ୁ ମାରିକି ଗୋଇଠା ମାରି କାଟିଦେଲେ। 350 ଲୋକ ସେଦିନଠୁ ବେକାର। ପୁରୀ ଲୋକମାନେ ଯାଇପାରୁନାହାନ୍ତି ସେଠିକି ମାଗଣାରେ ନିଜ ସମୁଦ୍ରକୁ। କହିଲୁ ଆମେ, ସାର୍, ଆମ ସମୁଦ୍ରକୁ ଆମେ ପଇସା ଦେଇକି ଯିବୁ ନା? ନା, ପଇସା ଆଦାୟ ହେବନି। ବୋଲି କିଏ ଗ୍ୟାରେଣ୍ଟି ଦେବ? ଆପଣଙ୍କ ପରେ ଆଉ ଜଣେ, ହଁ, ଆପଣ ପରେ ଆପଣ ଆଉ ଜଣେ ଜିଲ୍ଲାପାଳ ଆସିବେ, କ'ଣ କହିଥିଲେ ମୁଁ ତ ଜାଣିନାହିଁ, ସେ ଏମିତି କହିବେ। ତ ସେଠୁ ରାଗିକିରି କହିଲେ, ଠିକ୍ ଅଛି, ତମ ବିଚ୍ ତମେ ସମ୍ଭାଳ, ଆମେ ପାଣି ଲାଇନ୍ କାଟିଦେବୁ। ଆମେ କହିଲୁ, welcome sir, ଆପଣଙ୍କ ପାଣି ଆପଣ ରଖନ୍ତୁ, ଆପଣଙ୍କ ଲାଇଟ୍ ଆପଣ ରଖନ୍ତୁ, ଆମର ସୂର୍ଯ୍ୟ ଚନ୍ଦ୍ର ଲାଇଟ୍ ଦରକାର, ଆମେ ନିଜେ ଟ୍ୟୁବୱେଲ୍ କରି ପାଣି କରି ଦେଖେଇଦେବୁ ଆପଣଙ୍କୁ। ଆମର ଆମେ ଚେଞ୍ଜିଂ ରୁମ୍, ଝାଡ଼ା ପାଇଖାନା 4 ଦିନ ଭିତରେ ଲୋକମାନେ ଚାନ୍ଦା ଆଦାୟ କରି ପଇସା ଦେଇଛନ୍ତି। ମୁଠି ଭିକ୍ଷା କରିକି ଆପଣଙ୍କୁ ଆମେ ଦେଖେଇବୁ ଶୌଚାଳୟ, ଚେଞ୍ଜିଂ ରୁମ୍ ଟୁରିଷ୍ଟ ମାନଙ୍କ କେମିତି ହୁଏ। ଆଜି ବନ୍ଦ ହେଉଥିଲା ନା ଆଜି ନୂଆ ଆପଣ କରିଦେବେ? ଆନ୍ଦୋଳନ ରାସ୍ତା ଉପରେ ଚାଲିଥିଲା। ଯେହେତୁ ଆଜି ଏଇ ଆଲୋଚନା ହେଲା, ସେ ଆମକୁ କହିଲେ ଆଉ ଥରେ ମିଟିଂ ହେବ, ଆମେ ଆଉ ମିଟିଂକୁ ଆସିବୁନି, ମିଟିଂ ପ୍ରତ୍ୟାଖ୍ୟାନ। ଲୋକମାନେ ଚାହିଁଲେ ହେବ, ନ ଚାହିଁଲେ ହେବନି ବୋଲି ଆମକୁ କହିଥିଲେ। ଲୋକମାନେ କହିଲେ, ସାର୍, ଆମେ ଚାହୁଁନାହୁଁ।
ଆଜି ଆଲୋଚନା ହେଉଛି, ଆମେ ଯେ ଯେତେବେଳେ ପଚାର ଗଲୁ, ଆମକୁ ଉଦାହରଣ ମାଗିଲେ ଯେ ତମେ ହଁ ହେଲେ ଆମେ କରିବୁ। ତେଣୁକୁ ଆମେ ହଁ କରିବୁନୁ, ଆମର ଦରକାର ନାହିଁ ସେ 3 କୋଟି ଟଙ୍କା, ଆମର ସମ୍ପତ୍ତି ସେଇଠି 4 କୋଟି ଟଙ୍କା ଲଗେଇବା ଦରକାର ନାହିଁ। ଯିଏ କାନ୍ଦୁଛନ୍ତି, ଯିଏ ମାନେ ରୋଡ଼ରେ ଖରା ଧନରେ ପନିରେ ବୁଲୁଛନ୍ତି, ତାଙ୍କମାନଙ୍କୁ ସାହାଯ୍ୟ କରନ୍ତୁ, ଆମର ଧନ୍ୟବାଦ। କିନ୍ତୁ ବିଚ୍ଟା ଆମେ କୌଣସି ପ୍ରକାରରେ ଆମେ ଛାଡ଼ିବୁନୁ। ହେଲାନି। ହଁ, ବସିବୁ। ହଁ, ଯୋଉ ପର୍ଯ୍ୟନ୍ତ ଆମର କଲେକ୍ଟର ଆମକୁ କଥା ନ ଦେଇଛନ୍ତି, ଲେଖିକିରି ନ ଦେଇଛନ୍ତି, ସେଇ ପର୍ଯ୍ୟନ୍ତ ଆମେ ଏଠି ବସିବୁ। ଏ ଖରାରେ ମରୁ ବଞ୍ଚୁ ଯାଇ ପାରୁ, ଆମେ ଏଠି ବସିବୁ। କାଟି ଦିଅନ୍ତୁ, ଯାହା କରୁଛନ୍ତି କରନ୍ତୁ।
ଜିଲ୍ଲାପାଳଙ୍କ କହିବା କଥା ହେଉଛି, ସେଟା ବ୍ଲୁ ଫ୍ଲାଗ ବିଚ୍ ନୁହଁ, ସେଟା ହେଉଛି ବିଚ୍ର ଡେଭଲପମେଣ୍ଟ ପାଇଁ।
ସେମିତି କହିକିରି ତ ଗୋଟେ ବିଚ୍ଟା ସେମିତି
ସେମିତି କହିକିରି ଆମକୁ ପଶେଇ ଦେଇଛନ୍ତି, ଆମକୁ ପଶେଇ ଦେଇଛନ୍ତି। ଆମେ ଆଉ ପଶି ପାରିବୁନୁ। ସେଇ ବ୍ଲୁ ବିଚ୍ ଆମକୁ ଦରକାର ନାହିଁ। ଆମେ ଭାବୁଛୁ ଆମ ବିଚ୍ ଆମେ କେମିତି ପାଇବୁ, ଆମେ କେମିତି ବଞ୍ଚିବୁ, ସେତିକି ଆମକୁ ଦରକାର। ଆଉ ବସିବୁ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଛି କି ସେ ବିଚ୍ଟାକୁ ଡେଭଲପ୍ କରିବା ପାଇଁ, ବଟ୍ ସମସ୍ତଙ୍କୁ ଏକା ସାଙ୍ଗରେ ନେଇ କରିକି ଡେଭଲପ୍ କରିବା ପାଇଁ। ତ ସେଥିପାଇଁ ଆମେ ଟୁରିଜମ୍ ଡିପାର୍ଟମେଣ୍ଟରୁ କିଛି ଫଣ୍ଡ ପାଇଛୁ। ଆମେ ବାରମ୍ବାର ଲୋକଙ୍କୁ କ୍ଲାରିଫାଏ ବି କରିଦେଇଛୁ କି ଏଇ ବିଚ୍ରେ କୌଣସି ବ୍ଲୁ ଫ୍ଲାଗ୍ ଟାଇପ୍ର ବିଚ୍ ହେବ ନାହିଁ, କୌଣସି ପ୍ରକାରର ଟିକେଟିଂ ବି କରାଯିବ ନାହିଁ। ଭେଣ୍ଡର ମାନେ ଯେଉଁ ଅଛନ୍ତି ସେ ବିଚ୍ରେ, ସେମାନଙ୍କୁ ପ୍ରପର୍ ଅର୍ଗାନାଇଜ୍ କରାଯିବ, ବଟ୍ କାହାକୁ ବି ବିସ୍ଥାପନ କରାଯିବ ନାହିଁ। और ଟଏଲେଟ୍ ବ୍ୟବସ୍ଥା, ଚେଞ୍ଜିଂ ରୁମ୍ ବ୍ୟବସ୍ଥା, ଡ୍ରିଙ୍କିଂ ୱାଟର ବ୍ୟବସ୍ଥା, ଏଇସବୁ ଜିନିଷ କରିବା ପାଇଁ, ଫୁଟପାଥ୍, ଷ୍ଟ୍ରିଟ୍ ଲାଇଟ୍, ଏଇସବୁ ଜିନିଷ କରିବା ପାଇଁ ବ୍ୟବସ୍ଥା ରହୁଛି।
ପ୍ରୋଜେକ୍ଟ ନାଁଟା କ'ଣ? ଏ ପ୍ରୋଜେକ୍ଟ
ପ୍ରୋଜେକ୍ଟ ନା ଆମେ ଫଣ୍ଡ ପାଇଛୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବିଚ୍ ଡେଭଲପମେଣ୍ଟ ନାଁରେ और ବିଏମସି ତରଫରୁ ଏ କାମଟା କରାହଉଛି।
ସାର୍, କନଫ୍ୟୁଜନ ଏଇଥିପାଇଁ ଯେ ଡିଏଫଓ ଯୋଉ ଚିଠିଟି ବାହାରିଛି, ସେଥିରେ ବ୍ଲୁ ଫ୍ଲାଗ ବିଚ୍ ବୋଲି ଉଲ୍ଲେଖ।
ନାଇଁ, ତାପରେ ଅଲ୍ଟିମେଟଲି ବିଚ୍ ମ୍ୟାନେଜମେଣ୍ଟ କମିଟି ଉପରେ ରହିଲା କି ଆମେ ବିଚ୍କୁ କେମିତି ଡେଭଲପ୍ କରିବା, ବିଚ୍ ଡେଭଲପମେଣ୍ଟର ମଡେଲ କେମିତି ରହିବ। और ଏଥିରେ ମୁଁ ବାରମ୍ବାର ବି କ୍ଲାରିଫାଏ କରୁଛି, ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ କି ଗୋଟେ 10-15 ଜଣିଆ କମିଟି ତିଆରି କରିବେ, ଯାହା ସାଙ୍ଗରେ ବିଚ୍ ମ୍ୟାନେଜମେଣ୍ଟ କମିଟି ଡିସ୍କସନ୍ କରିବ और ଡିସ୍କସନ୍ କଲା ପରେ ଆମେ ଫାଇନାଲି
ଆଜି ଯୋଉ ଡିସ୍କସନ ହେଲା, ସେମାନେ ତ ଚାହୁଁନାହାନ୍ତି।
ଆଜି ତ ହଁ କିଛି ଡିସିଜନ୍ ହେଇପାରିଲା ନାହିଁ, ବଟ୍।